ପକାଅ।
ଉଠିବ।
ନାଇଁ, ଜଳୁ ଜଳୁ, କିଛି ହବନି, ଦିଅ, ପକାଅ।
ଏ ଚୋପାଟା ଟିକେ କାମୁଡ଼ିକି ଖାଏ।
ହାଏ, ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆଜି ବୋଉ କହିବେ କ'ଣ ରୋଷେଇ ଅଛି, ନିଜେ ରୋଷେଇ କରିବେ। ଆଉ ତାଙ୍କ ପୁଅ କ'ଣ କହିକି ଯାଇଛନ୍ତି, ତାଙ୍କ ପୁଅ ଆଜି ରୋଷେଇ?
ସାରୁ, ନୁକୁଆ ଆଉ ଯୋଉ ଇଏ ବାଇଗଣ ପୋଇ ଘାଣ୍ଟ ହବ।
ଘାଣ୍ଟ ହବ, ଆଉ କ'ଣ ହବ?
ଆଉ ଚିକେନ ସୋରିଷ ମସଲା ଦେଇକିନି କଢ଼େଇରେ କରିବା।
ଆଉ ବୋଉ ତାଙ୍କର ମାନେ ଚିଙ୍ଗୁଡ଼ି ଏଇ ଶୁଖୁଆଟାକୁ ବଢ଼ିଆ ଘାଣ୍ଟ କରନ୍ତି ପୁରା ଗାଁ ଷ୍ଟାଇଲରେ, ପୁରା ପୋଇ ଫୋଇ ଦେଇକି। ସେଇଟା ଗୋଟେ ହବ। ଆଉ ସୋରିଷ ମସଲା ଦେଇକି ପତ୍ର ପୋଡ଼ା। ଆମେ ନିଆଁରେ ପୋଡ଼ିକିନା ପତ୍ର ଦେଇକିନା ପୋଡ଼ା କରୁଛେ, କିନ୍ତୁ ବୋଉ ଆମର ଏମିତି ଜାଣିଛନ୍ତି, ଶିଖିଛନ୍ତି, ତାଙ୍କର କଡ଼େଇରେ କରିଦେବେ ଯେ ପୁରା ପତ୍ର ପୋଡ଼ା ଭଳିଆ ଲାଗେ। ଆଉ ବୋଉ ତାଙ୍କର କ'ଣ କହିଲ? ନୁକୁଆ।
ନୁକୁଆ।
ତାଙ୍କର କାରଣ ନାଁ ପଡ଼ିବ, ବଡ଼ ବଡ଼ିଆ ନାଁ ଧରନ୍ତିନି। ତାଙ୍କର ସେଇ ନିୟମଟା ସେ ମାନିକି ରଖିଛନ୍ତି, ସେଇଟା ଖୁସିର କଥା। କିନ୍ତୁ ସେଥିପାଇଁ ସେ ନୁକୁଆ କହନ୍ତି। ତାହେଲେ ନୁକୁଆ ତାହେଲେ ଆରମ୍ଭ କରିବା। ନୁକୁଆ, ନୁକୁଆରୁ ଆଗ ଆରମ୍ଭ କରିବା ନା?
ହଁ, ନୁକୁଆ।
ଚାଲ।
ଆଗେ ଆରମ୍ଭ କରିବା।
ତାହେଲେ ଚୁଲିଟା ଲଗାଅ।
ହଁ।
ଦିଅ, ଚୁଲି ଲାଗିଗଲା, ବସ।
କଢ଼େଇଟା ବସେଇ ଦିଏ।
ତମେ ଯୋଉଟା ଯୋଉଟା ପକେଇବାକୁ କହିବ, ମୋର ପକେଇବି ଆଉ ଯୋଗାଡ଼ିଆ ଆଉ ହେଲା।
ହଁ।
କୋଉ ତେଲ ପକେଇବା? ସୋରିଷ ତେଲ ପକେଇବା ନା ଏଇ ତେଲ, ରିଫାଇନ୍ ତେଲଟା?
ହଁ, ସେଇ ତେଲ।
ଫ୍ରିଡମଟା।
ପକା।
ଫ୍ରିଡମଟା ପକେଇଦେବା। ତାକୁ ଭାଜିବା ପାଇଁ ତ ଶୁଖୁଆଟା ପକେଇଦେବା।
ହଁ, ପକା।
ଆ ଦେହରେ କ'ଣ ପଡ଼ିବ କି ନାଇଁ ତ?
ଆଧେରେ ଆଉ କ'ଣ ପଡ଼ିବ?
ସେଇ ତରକାରୀ ଏକା।
ହଁ, ତରକାରୀ ହବ, ଆଉ କ'ଣ ପଡ଼ିବ?
ଆଉ ଲୁଣ ହଳଦୀ କିଛି ପଡ଼ିବ ନାହିଁ?
ନା।
ହେଇଗଲା?
ହଁ, ହେଇଗଲା। ହଁ, ଥାଉ ଥାଉ ଥାଉ।
ହେଇଯିବ।
ହଁ, ହେଇଯିବ।
ନା ବୋଉ, ନା ବଟା ହେଇଛି।
ବଟା ହେଇଛି?
ହଁ।
ଆଚ୍ଛା।
ନିଆଁଟା ଜଳି ଯାଉଛି ପୁରା। ପକେଇଦେବି?
ହଁ, ପକା।
ଏରା ଆଉ ଭଜା ହେଇନଥାନ୍ତା ନା?
ନା, ଆଉ ଭଜା ନା, ଆମ ସେମିତି ତ ପକେଇଦବା ଭାଜି।
ମୁଁ ହେଇଥିଲେ ଭାଜି କରିଥାନ୍ତି।
ହଁ, ଇଏ ତ
ମୁଁ ତେଲରେ ଆଗ ଟିକେ ସବୁ ଭାଜି ଦିଏ, ତାପରେ କରେ। ସେ ତମର ଏମିତି କର ନା କ'ଣ?
ହଁ, ସେମିତି ତ ଘାଣ୍ଟି ଘୁଣ୍ଟା ଦେଲେ ଭଲ ହବ ଆଉ।
ହଉ ଦିଅ, ତମ ପୁଅ ଖାଇବେ। ତମେ କେମିତି ଘାଣ୍ଟି ଘୁଣ୍ଟା ଦଉଛ କହିଲେ ମୋ ବୋଉ ବଢ଼ିଆ କରେ। ତମ ଚିଙ୍ଗୁଡ଼ି ସାରୁ ଦେଇକି ପୋଇ କଲେ। କହିଲେ ହଉ ତାହେଲେ। ସେତିକି ହେଇଯିବ ବୋଧେ, ସିଝିଯିବ।
ସେତିକି ହେଇଥାଉ, ହଁ।
ଘାଣ୍ଟି ଦେବା ଟିକେ। ପୋଇ ପତ୍ରଟା ପଡ଼ିବ ତ?
ପୋଇ ପତର ହେଲା ବେଳକୁ, ଏଇନା ନୁହେଁ।
ଏଇନା ନୁହେଁ?
ହଁ, ସେ ପାଣି ମରୁ, ଏଗୁଡ଼ା ସିଝୁ।
ହଉ ବୋଉ, ଏଇଟା ଫୁଟିଗଲାଣି, ଘୋଡ଼େଇ ଦେବି ନା?
ହଁ, ଘୋଡ଼େଇ ଦେ, ସିଝୁ ଭଲ କିନି।
ସିଝିଲେ ପୋଇ ପତ୍ରଟା ପଡ଼ିବ ପଛରେ।
ହଁ।
ବୋଉ ତାର ଟିକ୍ ଟିକ୍ ପୁରା କରିକି ପୁରା ଇଏ କରିଦେଉଛନ୍ତି, ପୁରା ଲହୁଣୀ ଭଳିଆ ହେଇଯିବ ନା କ'ଣ?
ହଁ।
ବୋଉ ଆମର ଶାଗ ପୁରା କାଟିଛନ୍ତି, ପୁରା ପୁରା ପିନ୍ ପିନ୍ ପୁରା କାଟି ଦେଇଛନ୍ତି। ମୁଁ କାଟିଲେ କିନ୍ତୁ କାଟି ପାରେନି, ବଡ଼ ବଡ଼ ମୋର ହେଇଯାଏ।
ନା, କୁଚେଇ ଦବୁ।
ଆଉ ଧରିକି ପୁରା ପନିକି ଦେହରେ ପୁରା କୁଚେଇ କୁଚେଇ କେମିତି କାଟୁଛି, ମୁଁ ଭାବେ ହାତ କାଟି ହେଇଯିବ ନା କ'ଣ। ଆହୁରି ପାଣି ମାରିବ?
ଏରା ସିଝି ନେଇ।
ଆଉ ଟିକେ ସିଝିବ ନା?
ସିଝିଯିବ, ହଁ, ଆହୁରି ସିଝିଯିବ, ହେବା ସିଝି ନେଇ।
ହେଇଗଲାଣି, ଦେଖିଲ?
ହଁ, ହେଲାଣି ତ।
ଦେଖ, ସିଝିଲାଣି ନା ନାହିଁ।
ହେଲା।
ହଁ,
ସିଝିଗଲାଣି, ସିଝିଗଲାଣି।
ତାହେଲେ ପତ୍ରଟା ପକେଇବା?
ହଁ, ପତରଟା ପକେଇକିନି, ପତରଟା ପକା, ନୁକୁଆଟା ପକା, ହଁ।
ହଉ, ଶୁଖୁଆଟା ବି ଆଧିରେ ପକେଇଦେବା ଏକାଥରେ।
ହଁ, ଆଉ ପାଣି ନ ଦେଲେ ସେଗୁଡ଼ା ସିଝେଇବ ନା?
ହଁ ପରା।
ପୋଇନାଡ଼ି ସାରୁ।
ଆମେ କ'ଣ ଭାଜି ଦଉ ନା ଆଗ ସିଝି ଯାଇଥାଏ, ତେଣୁ ଆଉ ବେଶୀ ସମୟ ସିଝେଇତେ ଲାଗେନି। ତମେ ତମ ଇଏରେ କଲ ନା, ତୁମେ ସିଝାଅନି।
ମୁଁ ଭାଜି ନେଇ ତେଲରେ।
ହଁ, ନାଇଁ, ଏମିତି ବି ଭଲ ଲାଗେ ନା। ଆଉ ତ ତମ ପୁଅଙ୍କର ତ କୁହନ୍ତି ଗାଁକୁ ଗଲେ ବୋଉ କିନ୍ତୁ ବଢ଼ିଆ ଏଇ ତରକାରୀଟା, ପଖାଳ ଖାଲି ଉଡ଼ିବ। ସେଇଥିପାଇଁ ବି ଆଜି କହିଲେ ପଖାଳ କରିବା ପାଇଁ।
ଦେ, ନୁକୁଆଟା ପକେଇ ଦଉନୁ।
ପକେଇଦେ।
ହଁ।
ବଡ଼ ନୁକୁଆ ଦୁଇଟା ବି ପକେଇ ଦେଇଛ, କେତେବେଳେ ଭାଜି ଦେଇଛ। ମସଲା କେତିକି ଦେବି ବୋଉ କୁହ?
ଦେ।
ସବୁ ଦବୁନି, ଅଳ୍ପ ଦବୁ।
ଆଉ ତମେ ଯେତିକି କହିବ ସେତିକି। ବାପରେ, ଧୂଆଁ କେତେ ହଉଛି! ହଳଦୀ।
ହଁ, ଥାଉ।
ଲୁଣଟା କେତିକି? ଲୁଣଟା ମତେ ବାଗ ମାପ ପାଇନି ଆଉ।
ଲୁଣ ଅଳ୍ପ ଦେ। ହଁ। ଲୁଣ ଅଳ୍ପ ଦେ।
ଏତିକି ହବ ନା?
ହଁ, ଲୁଣିଆ ହେଇଯିବ ପା।
ଏଇଟା ଟମାଟୋ, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ନା?
ହଁ।
ଦିଅ, ଗୋଳେଇ ଦିଅ।
ହେଇଗଲାଣି ତରକାରୀଟା, ଖୋଲିଦବା।
ହଁ।
ହଁ, ଦେଖିଲ ନା?
ଗୋଟେ ଆଇଟମ୍ ସରିଲା, ତାହେଲେ ପୁଣି ଆଉ ଗୋଟେ ଆଇଟମ୍କୁ ଯିବା ନା କ'ଣ?
ହଁ।
ଆଉ ଦିଅ, କାଢ଼ିଦିଅ।
ହେଇଗଲାଣି ଆଉ।
ତେଲ ତ ଏଥିରେ ପଡ଼ିଛି, ଏଥିରେ ଖାଲି ଟିକେ ଅଳ୍ପ ଟିକେ ଦିଆହବ ନା?
ହଁ, ଅଳ୍ପ ଦେ। ପକଉଛି।
ହଁ।
ପତର ଦଉନୁ ଦେ।
ଏଇ ଧନିଆ ପତ୍ର ନା? ହଁ, ଧନିଆ ପତ୍ର ଦେଇନଥିଲି। ଦିଅ, କୁହୁଳି ଗଲାଣି।
ଓହ୍ଲେଇକିନି କରିବା ଆଉ।
ନାଇଁ, ଦିଅ, କିଛି ନାହିଁ, ଦିଅ ଦିଅ, ପକାଅ।
ଜଳି ଉଠିବ।
ନାଇଁ, ଜଳୁ ଜଳୁ, କିଛି ହବନି, ଦିଅ, ପକାଅ।
ଜଳି ଉଠିଲା, ଜଳି ଉଠିଲା।
ପୁରା ନିଆଁ ଜଳିଗଲା ହୁତୁ ହୁତୁ। ଖାଇବା। କେତେ ପାଣି ବାହାରିଲାଣି ନା?
ହଁ ବା। ଏଇବା ଏଇ ବସେଇଛି ଏଇ ଚିକେନ ଏଇ।
ଚାଲିଛି।
ଆହା, ମୁଁ ଭାବିଲି ସରିଯିବ ଟିକେ, ଗଲେ ଖାଇବି, ମତେ ଭୋକ ପ୍ରବଳ ଲାଗିଲାଣି।
ପୋଇ ତରକାରୀଟା ସଇଲାଣି। ପୋଇ ତରକାରୀ ସଇଲାଣି, ଖାଲି ଚିକେନଟା ହେଲେ ଖାଇବୁ ଆଉ।
ଆଜି ତମ ମନ ପସନ୍ଦିଆ ବୋଉ କରିଛନ୍ତି ବା।
ପଖାଳ ଭାତକୁ କିନ୍ତୁ ବଢିଆ ଲାଗିବ ଖାଇବାକୁ। ଇଏ ପୁରା ମାନେ ରୋଷ୍ଟେଡ ହବ, ପୁରା ଡ୍ରାଏ ହବ।
ହଁ, ସିଏ ବୋଉ ତାଙ୍କର ଜାଣିଛନ୍ତି, ସିଏ ତାଙ୍କର କରିବେନି ନା।
ଆଚ୍ଛା, ଆଉ ସାଙ୍ଗକୁ ଟିକେ କୋଳି ବି ଆଣି ଆସିଛି ମୁଁ।
କୋଳି ନେଇ ଆସିଛ। ଆଉ କୋଳି ଦଳାଟା ବୋଉ କରିବା।
କୋଳି।
ହଁ।
ଆଉ ଦିଟା ବଡ ନୁପା।
ବର କୋଳି ପୁରା ନେଇ ଆସିଛି ସାଙ୍ଗକୁ, ଆଉ ଟିକେ ଶୁଖୁଆ ବି ଧରିକି ପଳେଇ ଆସିଛି। ବଡ ଶୁଖୁଆ।
ମୁଁ ଗୋଟେ ଆଗ ଖାଇଦିଏ।
ଆଜି ପୁରା ପାଗଟା ହବ ମସ୍ତ ହବ ପଖାଳ ସହିତ ଆଉ।
ହଁ, ଆଜି ଦିଟା ବଡ ଶୁଖୁଆ ବି ପୋଡ଼ିଦବା।
ହଁ।
ଆଉ କୋଳି ଦଳାକୁ ବଢିଆ ଲାଗିବ ନା?
ଓ, ପୁରା ପୋଡି ହେଇ ଆସିଲା ନା ଟିକେ ଟିକେ?
ହଁ।
ଓ, କଣ ଦେଖାଯାଉଛି!
ତଳୁ ଟିକେ ତାତ ଲାଗିଯାଇଛି ନା।
ସେଇଟା ତ ଦରକାର। ଓ, କଣ ଦେଖାହେଲାଣି ମୋ ବୋଉ!
ହଁ, ଭଲ।
ଓ, ଆ ବଢିଆ ଦେଖାଗଲାଣି ନାଇଁ କି?
ଆଉ ଟିକେ ପୋଡ଼ ପୋଡ଼ ହଉ।
ଅ, ପୁରା ପୋଡି ହବ ନା, ରୋଷ୍ଟେଡ ହବ ପା, ପୁରା ମୁଷ୍ଟାର୍ଡ ରୋଷ୍ଟେଡ। ଓହୋ, ମୋର ତ ଭୋକରେ ଖାଲି ପେଟ କଣ କଣ ହେଲାଣି ଆଉ। ଚାଲ ଚାଲ, କର କର, ଜଲ୍ଦି କର।
ଟିକେ ପୋଡ଼ି
ପୁରା ପୋଡି ହେଇଗଲାଣି ନା?
ହଁ, ହେଇଗଲା।
ଏ ପଖାଳକୁ ମାଡ଼।
ହେଇଗଲାଣି ଆଉ। ହଁ।
ବଢିଆ ହେଇଛି। କଣ ଲାଗିବ?
ବଢିଆ ସୁନ୍ଦର ଦେଖାଯାଉଛି ନା?
ଲାଗିବ ମାନେ ପୁରା ଜବରଦସ୍ତ ଲାଗିବ। ମୋ ପାଟରୁ ନାଳ ବହିଲାଣି।
ଆଜି ବୋଉଙ୍କ ପତ୍ର ପୋଡା ଦେଖିବା ନା କଣ?
ଟିକେ ଛୋଟ ଛୋଟ ପିସ୍ କରିକି ମୁଁ ଜାଣିକି ଆଣିଛି, କାହିଁକିନା ଏଟା ପୋଡି ହବ ନା ଭଲସେ।
ନା ନା, ଛୋଟ ଛୋଟ ହେଲା ଭଲ ହେଲା।
ଭଲ ହେଲା ନା? ବଢିଆ ଦେଖାଗଲାଣି। ଆଉ ଗୋଟେ ସାଇଡ୍ ଟିକେ ଭଲସେ ଲାଗିଯାଉ, ତାପରେ ତ
ଉଠିବ ଭାତ ଖାଲି ଆଉ।
ଦାବିବା ଆଜି ପକେଇକି ଆଉ। ମୁଁ ପୁରା ହାତ ଚୁପ୍ କରିକି ଏମିତି ବସି ପଡେ, ଖାଇବି ନା କି ପତ୍ର ପୋଡା।
ହଁ।
ତୁ ତ ବିନା ପତ୍ର ପୋଡାରେ ଏତେ ସୁନ୍ଦର କରିଦେଲୁ ଯେ କି ଏଠି ପତ୍ର ପୋଡା ଆଉ।
କଢେଇରେ ତ ଖାଲି ସେମିତି ହେଇଗଲା ପୋଡ଼ ପୋଡ଼ା ଆଉ।
ବଢିଆ କରିଦେଲୁ କିନ୍ତୁ।
ଆଉ ପତରରେ କଣ ପଡିବ?
ଖାଇକି ଦେଖିବା କେମିତି ଲାଗୁଛି ଆଉ। ହେଇଗଲାଣି ନା?
ହଁ।
ହଁ।
ବୋଉ ତ କହିଲେ ହେଇଗଲାଣି, ଆମର ହେଇଗଲାଣି ଆଉ।
ହଁ, ତା ପ୍ରୋସେସରେ କରୁଛି, ତାର ଯାହା କହିବ ଆଉ। ଯଦି କହିବ ଗାଈର ଚାରିଟା ଗୋଡ଼, ଏଇ ଛଅଟା ଗୋଡ଼, ଆମେ କହିବା ହଁ ହଁ ଆଜ୍ଞା, ଛଅଟା ଗୋଡ଼।
ହେଲା, ତାପରେ ଶୁଖୁଆ ପୋଡ଼ା ହବ।
ଶୁଖୁଆ ଶୁଖୁଆ ପୋଡ଼ିକି ଆଜି କୋଳି ସହିତ ଦଳିବି, ଯୋଉ ମଜା ଲାଗିବ। ଶୁଖୁଆ ପକା ନିଆଁ ଭିତରେ, ଆଉ ଡେରି କରନି। ଆଉ ଭୋକରେ ପେଟ କଣ କାଁ ହେଲାଣି, ତୁ ଆଉ ଡେରି କରନି।
ଶୁଖୁଆକୁ ଆଜି କୋଳି ଦଳା ସିଏ ଗୋଟେ ଆଇଟମ୍ ପୁଣି ଆଉ।
ଚାଲିଲା ଶୁଖୁଆ ଭିତରକୁ। ଆହୁରି ଯିବ ନା?
ହଁ, ଏଇ
ସବୁଗୁଡ଼ା ପକେଇଦବା ଏକାଥରେ ନା?
ଆଉ ପକେଇଦେ।
ନିଆଁ ରଡ଼ ନିଆଁ ଅଛି, ଏପଟ ସେପଟ କରିଦେଲେ ହେଇଯିବ।
ସାଙ୍ଗେ ସାଙ୍ଗେ ହେଇଯିବ। ଶୁଖୁଆର କେତେ ଜୀବନ।
ଆ ଦେହରେ କଞ୍ଚା ଲଙ୍କା ଦଳିବା ନା ଯୋଉ
କଞ୍ଚା ଲଙ୍କା, କୋଳି।
କଞ୍ଚା ଲଙ୍କା, କୋଳି।
ରସୁଣ।
ରସୁଣ। ଓ, ତା ପାଗଟା ଗୋଟେ ହବ, ତାପରେ ଭାତଟା ଖିଆ ହବ ନା ଆଉ। ତେଲ ଟିକେ ବାହାରେ ପା। ହେଇଗଲା, ହେଇଗଲା, ପୁରା ରେଡି। ଅ କଣ ହେଲା? ଏ ତେଲ ପୁଡୁ ପୁଡୁ ହେଇକି ବାହାରିଛି।
ହଁ ବା।
ବାସ୍, ବାସ୍ନା ମାନେ ଜବରଦସ୍ତ ବାସ୍ନା ଶୁଖୁଆର। ଚାଲ, ପୁରା ରେଡି ହେଇଗଲା। ଆଉ ଶୁଖୁଆଟାକୁ ଆଗେ ପାଗ କରିଦିଏ ଟିକେ, ତାପରେ ଖାଇବା। ଆଉ ପୁରା ଏଇଟା ହଉଛି କ'ଣ ତ ଯୋଉ ଆମର ପୋଇ ଘାଣ୍ଟ, ଆଉ ଏଟା ହଉଛି ଯୋଉ ଚିକେନ ପତ୍ର ପୋଡ଼ା ନୁହେଁ ମ,
ପତ୍ରପୋଡ଼ା। ପତ୍ର
କଢ଼େଇ ପୋଡ଼ା, କଢ଼େଇ ପୋଡ଼ା।
କଢ଼େଇ ପୋଡ଼ା। ପୁରା ସୋରିଷ ମସଲା ଦେଇ ପୁରା କଢ଼େଇରେ ପୋଡ଼ା ହେଇଛି, ପୁରା ବଢ଼ିଆ ଲାଗିବ। ତା ସାଙ୍ଗ ଯୋଉ ଶୁଖୁଆର ବାସ୍ନା ହଉଛି, ଖାଲି ହେଭି ସାଇଜର ଶୁଖୁଆ ପୁରା। ତା ସାଙ୍ଗ କୋଳି ପୁରା ମୁଁ ଦଳି ଦିଏ, ତାପରେ ଖାଇକି କହୁଛି କେମିତି ଲାଗୁଛି।
ଶୁଖୁଆକୁ ଆଉ କୋଳି ଦଳା। ଲାଗୁଛି ମାନେ କଣ, ବଢ଼ିଆ ଟେଷ୍ଟ ଲାଗିବ ଆଜି। ଭାତ ଖାଲି ଉଠିବ ଆଉ ପଖାଳକୁ।
ବାସ୍ନା ବାସ୍ନା ତ ଖାଲି ବାସ୍ନାରେ ଭାତ ପଳେଇବ। ଏ ହେଭି ସାଇଜର କଞ୍ଚା ଲଙ୍କା, ପୁରା ହେଭି ସାଇଜ।
ବଡ଼ ବଡ଼ କଞ୍ଚା ଲଙ୍କା, ବଡ଼ ବଡ଼ କୋଳି, ତାହେଲେ ଶୁଖୁଆ ବି।
ଶୀତ ଦିନିଆ ଏଇନା ସବୁ ବଡ଼ ବଡ଼।
ଗୋଟେ ରସୁଣଟା ବି ନେଇଛି ଗୋଟେ ବଡ଼ଟା।
ରସୁଣ ବି ବଡ଼ଟା, ହଁ। ଆଉ ରସୁଣ ଦଳିଦେବା। ଓ, ମୋ ହାତ ଖସି ଯାଉଛି। ଶୁଖୁଆଟା ବହୁତ ତେଲିଆ ତେଲିଆ ଶୁଖୁଆଟା। କଳି ଖାଲି ରଡ଼ମଡ଼ କରିକି, ପୁରା ମଡ଼ କରିକି ଦଳିଦେବା। ଶୁଖୁଆର ବାସ୍ନାଟା ଆସିବ ନା ଶୁଖୁଆଟା ଦଳିଦେନେ। ଓ ପାଗ, ଏଇ ପାଗକୁ ପଖାଳ, ପାଟି ଖାଲି ପାଣି ବାହାରି ପଡ଼ୁଛି। ଟିକେ କେତେ ଟେଷ୍ଟ କରିଦେବା ଟିକେ। ଓ
ହେଇଛି।
ପୁରା ସୁପର, ପୁରା ରେଡି ହେଇଗଲା ନା କି?
ଆଉ କଥା କୁହନି, ଆରମ୍ଭ କର।
ଏବେ ଖାଇକି ଦେଖିବା କେମିତି ଟେଷ୍ଟ ସବୁ ଅଛି।
ଖାଇବା ଆଗେ, ପଛରେ।
ଖାଇବାଟା ଆଗରେ ଯୋଉ ଭଳିଆ ଥୁଆ ହେଇଛି।
ମୁଁ ଆଗ ଶୁଖୁଆ ମୁଣ୍ଡଟା ଖାଇଦିଏ।
ମୁଁ ଆଉ ଘାଣ୍ଟରୁ ଆରମ୍ଭ କଲି।
ଭାଇ, ଶୁଖୁଆ ଦଳା କ'ଣ ଲାଗୁଛି ମ?
ଘାଣ୍ଟଟା ମାନେ ମୁଁ ଯେମିତି କରେ, ମାନେ ମୋଠୁ ଅଧିକ କେତେ ଟେଷ୍ଟ ଲାଗୁଛି ଦେଖ, ଖାଇକି ଦେଖ ଆଗ। କମ୍ ତେଲରେ ବୋଉ କରିଛନ୍ତି, ଭଜା ଭଜି କରିନାହାନ୍ତି, କିନ୍ତୁ ବଢ଼ିଆ ଲାଗୁଛି। ମୁଁ ବି ଏମିତି କରିବି।
ଖାଲି ଚିଙ୍ଗୁଡ଼ି ବାସ୍ନା।
ହଁ, ମୁଁ ବି ଏଥର ଏମିତି କରିବି।
ସୋରିଷ ଦିଆ ଚିକେନଟା ବି ବଢ଼ିଆ ଲାଗୁଛି ଖାଇବା ପାଇଁ। ଏଠି ସବୁ ଶୁଖୁଆ ପଡ଼ୁଛି ନା?
ମୁଁ ଶାଗ ଧୋଇବାକୁ ଗଲାବେଳକୁ ବୋଉ ତାଙ୍କର ବଡ଼ ଶୁଖୁଆ ବି ଭାଜି ଦେଇଛନ୍ତି।
ଆଉ ଭଲ କରିଛି।
ହଁ, ଦିଟା ଥିଲା।
ସେଇଥିପାଇଁ ବେଶୀ ବାସ୍ନା ହେଉଛି ନା ଶୁଖୁଆଟା। ପୁରା ବାଡ଼ି ପଡ଼ି ନାଇଁ କି?
ହଁ, ଗୋଡ଼ି ପୋଇ ତମର ପସନ୍ଦ, ତାର ବୋଉ ଆଜି କଲେ ତମ ମନ ଶାନ୍ତି ତ।
ହୁଁ, ପୁରା ବଢ଼ିଆ ବି ଲାଗିଲା ଖାଇବା ପାଇଁ।
ପଖାଳ ସାଙ୍ଗକୁ ଏମିତି।
ନୁଟୁପୁଟିଆ ତରକାରୀ, ଗାଁରେ କହିବେ ନୁଟୁପୁଟିଆ ତରକାରୀ ନା।
ତା ସାଙ୍ଗକୁ କୋଳିକି ଶୁଖୁଆ, ଓ। ଏଟା ସବୁ ଶୀତ ଦିନିଆର ମଜା।
ହଁ।
ଓ, ଏ ଶୁଖୁଆଟା ଟିକେ କାମୁଡ଼ିକି ଖାଏ। ପୁରା ମୋଟା ଶୁଖୁଆଟା, ବଢ଼ିଆ ଲାଗୁଛି। ଚିକେନ ଟିକେ ଖାଇକି ଦେଖିବା, ସୋରିଷ ଚିକେନ। ପୁରା ପଳପଳ। ପଖାଳ ଭାତକୁ ଏ ଠିକ୍ ଆଇଟମ୍। ପୋଇ ଚିଙ୍ଗୁଡ଼ି ଟିକେ ଅଧିକ ପାଟିରେ ପୁରାଏ। ବେଶୀ ଟେଷ୍ଟ ସାରୁଟା ଉଠେଇଦେଲା ନାଇଁ କି?
ହୁଁ।
ଚିଙ୍ଗୁଡ଼ି ଶୁଖୁଆଟା ସତରେ ତରକାରୀ କରିଥିଲ, ଭାରି ବଢ଼ିଆ ଲାଗିଲା ମ।
ମୋ ବୋଉଙ୍କ ମନ ଭାରି ଖୁସି ଆଜି।
ଏତେ ଦିନ ପରେ ଟିକେ ଖଟା ଖାଇଲେ, ଡାଇବେଟିସ୍ ମଣିଷ ମିଠା ଖାଆନ୍ତିନି।
ନାଇଁ, ପଖାଳ ଖାଇଲି ବୋଲି ମତେ ଭଲ ଲାଗିଲା।
ଡାଇବେଟିସ୍ ମଣିଷ ମିଠା ଖାଆନ୍ତିନି, କିନ୍ତୁ ବୋଉ ଆମର ଭାରି ଖଟାକୁ ଜଗନ୍ତିନି ନା, ମେଡ଼ିସିନ କାଳେ କାମ କରିବନି। ବୋଉ ଆମର ଭାରି ହୁସିଆରି। ବାପାଙ୍କୁ କହିଦେବି ତାହେଲେ ଖଟା ଖାଇଛ।
ଓହୋ, ମୋର ପୋଇ ତରକାରୀଟା ସବୁ ପୋଛିଦେଲି ଏକାଥରେ।
ଆମର ବି ସଫା ହେଇଯିବ। ମୋତେ ବଢ଼ିଆ ପିସ୍ଟା ତମେ ଦେଇଛନ୍ତି। ତମେ ବାଢ଼ିଛ ନା? ବଢ଼ିଆ ପିସ୍।
ଲାଷ୍ଟକୁ ମୋର ସବୁ ଚିକେନ ଫିକେନ ସବୁ ଉଠେଇଦେଲି।
ଖାଲି କୋଳି ଜୋଳାକୁ ହାପଡ଼।
ନାଇଁ, ଲାଷ୍ଟକୁ ଶୁଖୁଆ ଟିକେ ଖାଇବି।
ଶୁଖୁଆ।
ଶୁଖୁଆଟା ବି ବଢ଼ିଆ ଲାଗୁଛି ନା? ଟିକେ ପିଇଦେବା ଝୋଳ। ଆଜିର ପଖାଳ ଖିଆଟା ସତରେ ବହୁତ ବଢ଼ିଆ ଥିଲା ନା? ଆଇଟମକୁ ପଖାଳ ମଜା ଆସିଗଲା ପୁରା। ଆଉ ବୋଉ ତାର ଧୀରେ ଧୀରେ ଖାଉଛି, ଖାଉଥାଉ।
ପୁରା ମଜା। ବୋଉ ତାର
ଆମେ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେବା ନା କ'ଣ?
ହଁ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ ଗାଇସ୍। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ, ଗୋଟେ ସାଙ୍ଗସାଥି ଦୟାକରି ଟିକେ ସେୟାର କରିଦେବେ, ଆଉ ଭିଡ଼ିଓ ଟିକେ ଦୟାକରି ୱାଚ୍ କରନ୍ତୁ ଅଧିକ ଟାଇମ୍। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।